ୟୁଭିଙ୍କ ଜୀବନ କାହାଣୀକୁ ନେଇ ନିର୍ମାଣ ହେବ ଫିଲ୍ମ। ପରଦାରେ ଦେଖିବାକୁ ମିଳିବ ଭେଟରାନ୍ କ୍ରିକେଟରଙ୍କ କାହାଣୀ। ଚଳଚ୍ଚିତ୍ରରେ ଦେଖାଯିବ ଫିଲ୍ଡ ଏବଂ ଅଫ୍ ଫିଲ୍ଡର ସଂଘର୍ଷ। ଭାରତୀୟ କ୍ରିକେଟରେ ଉଲ୍ଲେଖନୀୟ ଅବଦାନ ପାଇଁ ଯୁବରାଜ ସିଂ ବେଶ୍ ଜଣାଶୁଣା। 2007 ଆଇସିସି ଟି20 ବିଶ୍ୱକପ୍ ଏବଂ 2011 ଆଇସିସି କ୍ରିକେଟ ବିଶ୍ୱକପ୍ରେ ଭାରତର ବିଜୟରେ କ୍ରିକେଟର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଦୁଇଟି ବିଶ୍ୱକପ୍ରେ ସେ ମ୍ୟାନ୍ ଅଫ୍ the series ହୋଇଥିଲେ। ଏହା ବ୍ୟତୀତ 2011 ମସିହାରେ ସେ କର୍କଟ ରୋଗରେ ଆକ୍ରାନ୍ତ ହୋଇଥିଲେ, ଯାହାକୁ ସେ ପରାସ୍ତ କରିଥିଲେ। ବର୍ତ୍ତମାନ ତାଙ୍କ ଯାତ୍ରାରେ ଏକ ବାୟୋପିକ୍ ପ୍ରସ୍ତୁତ ହେବାକୁ ଯାଉଛି। ଚଳଚ୍ଚିତ୍ର ସମାଲୋଚକ ତାରନ ଆଦର୍ଶ ଏହି ପୋଷ୍ଟକୁ ସେୟାର କରି ଏହି ସୂଚନା ଦେଇଛନ୍ତି। ଏକ୍ସରେ ପୋଷ୍ଟ କରିବା ସମୟରେ ଚଳଚ୍ଚିତ୍ର ସମାଲୋଚକ ତାରନ ଆଦର୍ଶ ଏହି ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, ଭୂଷଣ କୁମାର, ରବି ଭାଗଶାନ୍ତ ଏହି ବାୟୋପିକ୍ ପ୍ରଡ୍ୟୁସ୍ କରିବେ। ଏହାର ଆଖ୍ୟା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ଏଥିରେ ତାଙ୍କର ଫିଲ୍ଡ ଏବଂ ଅଫ୍ ଫିଲ୍ଡ ସଂଘର୍ଷ ଦେଖାଯିବ। ସେ ଲଗାତାର ଛଅଟି ଛକା ମାରି ଟି20 ବିଶ୍ୱକପ୍କୁ ସ୍ୱତନ୍ତ୍ର କରିଥିବା ବେଳେ ସେ କର୍କଟ ଭଳି ମାରାତ୍ମକ ରୋଗରେ ପୀଡ଼ିତ ଥିବାବେଳେ ସେ ଏକଦିବସୀୟ ବିଶ୍ୱକପ୍ ଖେଳିଥିଲେ। ଏହି କାରଣରୁ ସେ ଦେଶ ପାଇଁ ପ୍ରେରଣାର ଉତ୍ସ ଭାବରେ ଉଭା ହୋଇଥିଲେ। ଯୁବରାଜ ଜଣେ ଫାଇଟର କ୍ରିକେଟର ଭାବେ ଭାରତୀୟ କ୍ରିକେଟରେ ପରିବର୍ତ୍ତନ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ତେଣୁ ଦୀର୍ଘ ଦିନ ଧରି ତାଙ୍କ ଉପରେ ବାୟୋପିକ୍ ତିଆରି କରିବାର ଦାବି ରହିଥିଲା, ଯାହା ବର୍ତ୍ତମାନ ପୂରଣ ହେବାକୁ ଯାଉଛି। Report, ରାଇଜିଂ ଓଡ଼ିଶା।